ନମସ୍କାର, ମୁଁ ଶୁଭାଙ୍ଗୀ ସ୍ୱାଗତ କରୁଛି ସତ୍ୟପାଠକୁ। ଆଜି ଆମେ କଥା ହେବା ବହୁ ଚର୍ଚ୍ଚିତ ପୀତବାସ ପଣ୍ଡା ହତ୍ୟା ମାମଲା ବିଷୟରେ। ଗତକାଲି 5 ଜଣ ଅଭିଯୁକ୍ତଙ୍କର ଜାମିନ ପାଇଁ ଶୁଣାଣି ଥିଲା, କିନ୍ତୁ ବ୍ରହ୍ମପୁର ପୋଲିସର ଟ୍ରଙ୍କର ଖେଳ ପାଇଁ କାଲି ଜାମିନ ବାତିଲ ହେଇଛି। ହଁ ଆଜ୍ଞା, ଗତକାଲି ପୀତବାସ ପଣ୍ଡା ହତ୍ୟା ମାମଲାର ଜାମିନ ଶୁଣାଣି ପାଇଁ ଯେଉଁ ତାରିଖ ଧାର୍ଯ୍ୟ କରାଯାଇଥିଲା, ତା ପାଇଁ ବ୍ରହ୍ମପୁର ପୋଲିସ ପ୍ରମାଣ ସହ ଯେତେବେଳେ ଦୁଇ ଟ୍ରଙ୍କ ତଥ୍ୟ ଧରି ପହଞ୍ଚିଥିଲା, ସେତେବେଳେ ଅଭିଯୁକ୍ତଙ୍କର ଓକିଲ କହିଥିଲେ ଯେ ତଥ୍ୟରେ ସ୍ୱଚ୍ଛତା ନାହିଁ, ଅର୍ଥାତ୍ ତଥ୍ୟ ଏବଂ ପ୍ରମାଣ ଥିବା କାଗଜପତ୍ରକୁ, ନଥିପତ୍ରକୁ ସ୍ୱଚ୍ଛ ଭାବେ ପଢି ହେଉନାହିଁ, ଆଖିକୁ ଦେଖାଯାଉନାହିଁ ବୋଲି, ଯାହା ପାଇଁ ଗତକାଲି କୋର୍ଟ ମଧ୍ୟ ଏହାକୁ ବାତିଲ କରିଥିଲେ ଏବଂ ଆସନ୍ତା ତାରିଖ ଦେଇଛନ୍ତି ପୀତବାସ ପଣ୍ଡା ହତ୍ୟା ମାମଲାର ଶୁଣାଣି ପାଇଁ ଆସନ୍ତା 5 ତାରିଖକୁ, ଅର୍ଥାତ୍ ମାର୍ଚ୍ଚ 5 ତାରିଖରେ ବ୍ରହ୍ମପୁର ପୋଲିସକୁ ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ସ୍ୱଚ୍ଛ ପ୍ରମାଣକୁ ଆଣି କୋର୍ଟକୁ ହସ୍ତାନ୍ତର କରିବା ପାଇଁ ଏବଂ 9 ତାରିଖକୁ ଘୁଞ୍ଚିଛି ଜାମିନ ଶୁଣାଣି। ୟା ଭିତରେ ନୂଆ ନୂଆ ମୋଡ଼ ଆସୁଛି। ପୀତବାସ ପଣ୍ଡା ହତ୍ୟା ମାମଲା ଅକ୍ଟୋବର 6, 2025ରେ ବ୍ରହ୍ମପୁରରେ ହେଇଥିଲା। ଆମେ ଅଛେ 2026 ଫେବୃଆରୀରେ, 4 ମାସ ହେଇଗଲା। ପୋଲିସର ତଥ୍ୟ ଉପସ୍ଥାପନା ହଉ କି ଅଭିଯୁକ୍ତଙ୍କ ତରଫରୁ ଅସୁସ୍ଥତାକୁ ନେଇ ହଉ, ବିଭିନ୍ନ କାରଣରୁ ବର୍ତ୍ତମାନ ପର୍ଯ୍ୟନ୍ତ ଶୁଣାଣି ଶେଷ ହେଇପାରୁନି ଏବଂ ଏ ପର୍ଯ୍ୟନ୍ତ କୋର୍ଟ କୌଣସି ନିର୍ଦ୍ଦିଷ୍ଟ ଫଇସଲା ମଧ୍ୟ ନିଜର ଶୁଣାଇ ପାରୁନାହାନ୍ତି। ୟା ଭିତରେ ବର୍ତ୍ତମାନ ସବୁଠୁ ବଡ ଚର୍ଚ୍ଚା ଧରୁଛି, ପୂର୍ବରୁ ପୀତବାସ ପଣ୍ଡା ହତ୍ୟା ପରେ ପରେ ଆମେ ଦେଖିଥିଲେ ଆସିଥିଲା ଇଲେକ୍ସନର କଥା। କହି ରଖିବାକୁ ଚାହେଁ, ଏଥିରେ ଅଭିଯୁକ୍ତ ଦୃଷ୍ଟିରେ ରହିଛନ୍ତି ବିକ୍ରମ ପଣ୍ଡା। ଏହାକୁ ନେଇ ଆମେ ଆଜି କାହିଁକି ଏ କଥା ଚର୍ଚ୍ଚା କରୁଛେ? ଯେମିତି ପିଆଜରୁ ଚୋପା ପରେ ଚୋପା ଛାଡି ଚାଲିଥାଏ, ସେହିଭଳି ଏହି କେସରେ ତଥ୍ୟ ପରେ ତଥ୍ୟ ଆସୁଛି ଯାଉଛି, କେସ୍ ବାରମ୍ବାର ନୂଆ ମୋଡ଼ ନଉଛି। ଯଦି ଆପଣ ଦେଖିବେ, ବଲିଉଡର ସିନେମାର ଠାରୁ କମରେ ଚାଲିନି ଏ କେସ୍। ପୀତବାସ ପଣ୍ଡା ହତ୍ୟା ମାମଲାକୁ 4 ମାସ ହେଇଗଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସମ୍ପୂର୍ଣ୍ଣ ଫଇସଲାରେ ପହଞ୍ଚି ପାରିନାହିଁ ଆଇନ ବ୍ୟବସ୍ଥା। ବାରମ୍ବାର ବ୍ରହ୍ମପୁର ପୋଲିସ ନୂଆ ନୂଆ ତଥ୍ୟ ସହ ଆସୁଛି, ନୂଆ ନୂଆ ମୋଡ଼ ନଉଛି। ଏବେ ନିକଟରେ ପୀତବାସ ପଣ୍ଡାଙ୍କ ପତ୍ନୀ ପେନଡ୍ରାଇଭର କଥା ଉଠେଇଛନ୍ତି। ହଁ ଆଜ୍ଞା, ଇଏ ସେହି ପେନଡ୍ରାଇଭ, ଯେଉଁ ପେନଡ୍ରାଇଭରେ କୁଆଡେ ବିକ୍ରମ ପଣ୍ଡାଙ୍କୁ ନେଇ କିଛି ସାଂଘାତିକ ତଥ୍ୟ ଥିଲା, ଯାହା ଫଳରେ କି ବିକ୍ରମ ପଣ୍ଡା ଫସି ଯାଇ ପାରିଥାନ୍ତେ। ପୀତବାସ ପଣ୍ଡା ବ୍ଲାକମେଲ କରୁଥିଲେ ବିକ୍ରମ ପଣ୍ଡାଙ୍କୁ ବୋଲି ଏ ତଥ୍ୟରୁ ଜଣାପଡୁଛି। ସେ ରାଜନୈତିକ ମାମଲା ହଉ, ପେନଡ୍ରାଇଭର କଥା ହଉ ବା ଆଗକୁ ଆଉ କଣ ଆସିବ ତାହା ଦେଖିବାର କଥା ହଉ, କିନ୍ତୁ ସବୁଠୁ ବଡ ପ୍ରଶ୍ନବାଚୀ ବର୍ତ୍ତମାନ ଆସୁଛି, ପୀତବାସ ପଣ୍ଡାଙ୍କର ଏଇ ଯୋଉ ହତ୍ୟା ମାମଲାର ଦିଗ କୋଉ ପଟକୁ ଯିବ? କାରଣ ଏହା କେବଳ ଗୋଟେ ହତ୍ୟା ମାମଲାରେ ରହିନି, ଏହା ଏକ ଓଡ଼ିଶାର ଗୋଟିଏ ଚର୍ଚ୍ଚିତ ରାଜନୈତିକ ମାମଲା ମଧ୍ୟ। ବ୍ରହ୍ମପୁରର ରାଜନୀତିକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଜଣେ ଦକ୍ଷ ରାଜନେତା, ଜଣେ ଆଇନଜୀବୀ ଥିଲେ ପୀତବାସ ପଣ୍ଡା, ଆମେ ସମସ୍ତେ ଜାଣିଛେ ଏବଂ ତାଙ୍କୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ହଟଚମଟ ଚାଲିଛି ଓଡ଼ିଶା ରାଜ୍ୟ ରାଜନୀତିରେ ଯେମିତି, ଆଇନ ବ୍ୟବସ୍ଥାରେ ମଧ୍ୟ ସେମିତି। ତେବେ ବର୍ତ୍ତମାନ ସମସ୍ତଙ୍କର ନଜର ଗୋଟିଏ ଜାଗାରେ ଯେ 9 ତାରିଖରେ ବାସ୍ତବରେ ଜାମିନ ମିଳୁଛି କି ନାହିଁ। ତାଠୁ ବଡ ଅପେକ୍ଷା ରହିଛି ବ୍ରହ୍ମପୁର ପୋଲିସର ଡ୍ରାମା ବନ୍ଦ ହଉଛି ନା ନାହିଁ। କାରଣ ପୋଲିସର ବାରମ୍ବାର ଏଇ ଯୋଉ ପ୍ରମାଣକୁ ଉପସ୍ଥାପନା କରିବାରେ ପରିବର୍ତ୍ତନ ଦେଖିବାକୁ ମିଳୁଛି। ବାରମ୍ବାର ପୋଲିସ ଯେଉଁଭଳି ଭାବେ ପ୍ରମାଣ ଆଣୁଛି, ଯାହାର କୌଣସି ପ୍ରକାର ତଥ୍ୟ ଠିକ ରୂପେ ଯାଉନାହିଁ, ତାକୁ ଦେଖି କୋଉଠି ନା କୋଉଠି ସାଧାରଣ ଜନତାଙ୍କ ମନରେ ମଧ୍ୟ ପ୍ରଶ୍ନ ଆସିଲାଣି ଯେ ବ୍ରହ୍ମପୁର ପୋଲିସ ମଧ୍ୟ ଡ୍ରାମା କରୁଛି ବୋଲି। ତେବେ ଦେଖିବା, କେବଳ ବାକି ଅଛି ପୀତବାସ ପଣ୍ଡା ହତ୍ୟା ମାମଲାର ମୋଡ କୁଆଡେ ଯାଉଛି, 9 ତାରିଖରେ ଅଭିଯୁକ୍ତଙ୍କୁ ଜାମିନ ମିଳୁଛି ନା ନାହିଁ। ତା ପୂର୍ବରୁ ମାର୍ଚ୍ଚ 5 ତାରିଖ ବ୍ରହ୍ମପୁର ପୋଲିସ ସଫଳତାର ସହିତ ଏ ଟ୍ରଙ୍କ ଡ୍ରାମାକୁ ବନ୍ଦ କରି ସଠିକ ପ୍ରମାଣ ଦେଇପାରୁଛି କି ନାହିଁ। ସମସ୍ତଙ୍କର ଗୋଟିଏ ସ୍ଥାନରେ ନଜର, ବିକ୍ରମ ପଣ୍ଡା ଆଉ କେତେ ଦିନ ରହିବେ ଅନ୍ଧାର କୋଠରୀ ଭିତରେ? ବାସ୍ତବ ଅଭିଯୁକ୍ତ ବିକ୍ରମ ପଣ୍ଡା ନା ଆଉ କିଏ? ପୀତବାସ ପଣ୍ଡାଙ୍କର ହତ୍ୟା ମାମଲାର ମୋଡ କୁଆଡେ ଯିବ? ସମସ୍ତଙ୍କ ନଜର ଗୋଟିଏ ସ୍ଥାନରେ, ବ୍ରହ୍ମପୁର ପୀତବାସ ପଣ୍ଡା ହତ୍ୟା ମାମଲାରେ।